ନମସ୍କାର ବନ୍ଧୁଗଣ। ବର୍ତ୍ତମାନର ସିଚୁଏସନ୍ ଯାହା କହୁଛି, ବର୍ତ୍ତମାନର ପରିସ୍ଥିତି ଯାହା କହୁଛି, ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ ଯେ ସାହାରା ଇଣ୍ଡିଆରେ ରଖିଥିବା ଟଙ୍କା ପୋର୍ଟାଲରେ ମିଳୁଛି ସତ, କିନ୍ତୁ ସିଧାସିଧି ଯେଉଁମାନଙ୍କର ଠିକ୍ଠାକ୍ ଅଛି ବା ଆଫିଡେଭିଟ୍ କରି ଦେଇଦେଲେ ସେମାନଙ୍କର ମିଳିଯାଉଛି। ଯେଉଁମାନଙ୍କର ଅଧିକ ଅସୁବିଧା ଅଛି ବା ଡେଥ୍ କ୍ଲେମ୍ ଅଛି ବା ଅଲଗା ସ୍କିମ୍ରେ ଅଛି ବା 31/3/2023 ପରର ଅଛି, ସେଗୁଡ଼ାକୁ ଯାହା ମିଳିପାରୁନାହିଁ, ଯେହେତୁ ଲୋକଙ୍କର ଏବଂ ବହୁତ ବଡ଼ ବଡ଼ ଆମାଉଣ୍ଟ ଲୋକଙ୍କର ଅଛି, ମିଳିପାରୁନାହିଁ। ତେଣୁ ପ୍ରଶ୍ନ ଅନେକ ଅନେକ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ମିଳୁଛି ଯେ ରିଫଣ୍ଡ ପୋର୍ଟାଲ ଆଉ ପେମେଣ୍ଟ କରିପାରିବ ନାହିଁ, ରିଫଣ୍ଡ ପୋର୍ଟାଲରେ ପେମେଣ୍ଟ ସମ୍ଭବ ନୁହେଁ, ଆକୁ ସାହାରାକୁ ଦେବାକୁ ପଡ଼ିବ, ସାହାରା ହିଁ ତାକୁ ପେମେଣ୍ଟ କରିପାରିବ, ରିଫଣ୍ଡ ପୋର୍ଟାଲ କେବେ ଏତେ ଟଙ୍କା ପେମେଣ୍ଟ କରିପାରିବନି କି ଅଲଗା ସବୁଯାକ ପେମେଣ୍ଟ କରିପାରିବ ନାହିଁ। ତ ଏ କଥାଟି କେତେ ଦୂର ସତ, ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ପ୍ରକୃତ କଥା କ'ଣ ଏବଂ ପ୍ରକୃତ ସମସ୍ତଙ୍କର ପଇସା ମିଳିବ ନା ନାହିଁ? ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍, ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ତ ଆଜିର ବିଷୟବସ୍ତୁ ଆପଣଙ୍କ ସମ୍ମୁଖରେ ଏଇଆ ଯେ ପ୍ରକୃତ କ'ଣ ସାହାରା ଜମାକାରୀମାନଙ୍କର ଆଉ ଆଶ୍ୱସ୍ତ ମିଳିବ ନାହିଁ, ବା ଯେଉଁମାନଙ୍କର ବହୁତ ଅସୁବିଧା ଭିତରେ ଫସିକି ରହିଛି ବା ବଡ଼ ଆମାଉଣ୍ଟ ଅଛି ବା 31/3/2023 ପରର ଅଛି, ବା ଯେଉଁମାନଙ୍କର କ୍ୟୁସପ୍ରେ ଅଛି ବା ଯେଉଁମାନଙ୍କର ସ୍କୁଟି ଇ ସ୍କୁଟି ଯୋଜନାରେ ଅଛି ବା ଏମିତି ଅନେକ ଅଲଗା ଅଲଗା ଯୋଜନାରେ ଟଙ୍କା ଅଛି, ସେଗୁଡ଼ାକ ମିଳିବା କ'ଣ ସମ୍ଭବ ନୁହେଁ? ଆପଣ ଦେଖିଥିବେ ସୋସିଆଲ ମିଡ଼ିଆରେ ବହୁତ ବନ୍ଧୁ ମଧ୍ୟ ତାଙ୍କର ମତ ରଖିଛନ୍ତି ଯେ ସାହାରାକୁ ଦିଆଯାଉ, ସାହାରା କାଉଣ୍ଟରରେ ହିଁ ପେମେଣ୍ଟ ସମ୍ଭବ ହୋଇପାରିବ, ରିଫଣ୍ଡ ପୋର୍ଟାଲ ଆଉ କୌଣସି କାମକୁ ନୁହେଁ, ପେମେଣ୍ଟ କରିପାରୁନାହିଁ। ତ ମୁଁ ଆପଣଙ୍କ ସମ୍ମୁଖରେ ଏ କଥାଟିକି ବର୍ତ୍ତମାନ ଆଲୋଚନାକୁ ଆଣିଛି। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଯଦି ଆମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି ବା ଭବିଷ୍ୟତରେ କିଛି ଉପକୃତ ଅତୀତରେ ହେଇଛନ୍ତି ବା ଭବିଷ୍ୟତକୁ ହେବେ ବୋଲି ଆଶା କରୁଛନ୍ତି, ଆପଣ ନିଶ୍ଚିତ ଭିଡ଼ିଓଟିକି ଆମର ଦେଖନ୍ତୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିବା ପାଇଁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରକୃତ ସତ କଥା ହେଉଛି ସାହାରା ଇଣ୍ଡିଆ ତ ଠିକ୍ଠାକ୍ ପେମେଣ୍ଟ କରିଚାଲିଥିଲା। କରୋନା ଆସିକିରି ଯାହା କିଛି ଅସୁବିଧା ହେଲା, ତାପରେ ସରକାରଙ୍କର ଏ ଯେଉଁ ଖେଳ, ସିଷ୍ଟମର ଯେଉଁ ଖେଳ, ସେଥିପାଇଁ ଏ ପରିସ୍ଥିତିର ସମ୍ମୁଖୀନ ଆଜି ହେବାକୁ ପଡ଼ୁଛି। ଦଶ ମାନେ କୋଟି କୋଟି ଲୋକଙ୍କୁ ବର୍ତ୍ତମାନ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଟଙ୍କା ଥାଇକିରି ବି ତାଙ୍କର ଯେମିତି ପୁରାଣ ଶାସ୍ତ୍ର କହିଲା ଭଳିଆ ଯେ ପରହସ୍ତ ଧନ ଆଉ ପୋଥିହସ୍ତ ବିଦ୍ୟା ପରିସ୍ଥିତିରେ ଯେମିତି ବହିରେ ପାଠ ଥିଲେ କାମେ ଆସେନା, ଯେମିତି ଟଙ୍କା ଅନ୍ୟ ଜାଗାରେ ହାତରେ ଥିଲେ କାମରେ ଲାଗେ ନା, ତେଣୁ ଲୋକମାନେ ବହୁତ କଷ୍ଟରେ ଆଉ ଦୁଃଖରେ ଅଛନ୍ତି। ଟଙ୍କା କାମରେ ଲାଗିପାରୁନାହିଁ ସାରା ଇଣ୍ଡିଆରେ ଥାଇକିରି। ଆଗରୁ 40 ବର୍ଷ ତଳେ ଲାଗୁଥିଲା, 40 ବର୍ଷର ଲୋକଙ୍କର ଲାଗିଛି, କିନ୍ତୁ ଏଇ 8-10 ବର୍ଷ ହେଲା ବା କରୋନା ପରେ ରିସେଣ୍ଟଲି କୁହନ୍ତୁ, ବହୁତ ଲୋକ ଆ ଦେହରେ ଅସୁବିଧାରେ ଫସିଯାଇ ଅଛନ୍ତି। ତ ଏ ପରିସ୍ଥିତିରେ ଯେତେବେଳେ ଏତେ ବଡ଼ ଆକ୍ସନ୍ ସରକାର ନେଇକରି ଗୋଟେ ରିଫଣ୍ଡ ପୋର୍ଟାଲର ପ୍ରୟାସ କରିଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ବି ୟାକୁ ସମ୍ପୃକ୍ତି ଅଛନ୍ତି ଏ କେସ୍ରେ। ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ କେସ୍ ତାରିଖଟି ଘୁଞ୍ଚି ଯାଉଛି ବା ମାର୍ଚ୍ଚ ମାସକୁ ଯେତେବେଳେ ଯାଉଛି ତାରିଖ, ଆମେ କ'ଣ ଆଶା କରିବା ଯେ ମାର୍ଚ୍ଚ ମାସ 10 ତାରିଖରେ ଯେଉଁ ତାରିଖ ଅଛି ରିଫଣ୍ଡ ପୋର୍ଟାଲର ବା ସାହାରା ସେବି କେସ୍ର ଯେଉଁ ତାରିଖ ହେଇନି, ହିୟରିଂ ହେଇନି, ସେ ଯଦି ହିୟରିଂ ହେଇଯାଉଛି ଖୁବ୍ ଶୀଘ୍ର, ତାହେଲେ କ'ଣ ସବୁ ସମସ୍ୟା ସମାଧାନ ହେଇଯିବ, ସବୁ ଲୋକ ପଇସା ପାଇଯିବେ? ଆଜ୍ଞା, ନିଶ୍ଚିତ ସତ କଥା, ପାଇପାରିବେ, ବାଟ ଅଛି, କିନ୍ତୁ ସରକାରଙ୍କୁ କରିବା ପାଇଁ ପଡ଼ିବ। କାହିଁକି ଦେଖନ୍ତୁ, ରିଫଣ୍ଡ ପୋର୍ଟାଲରେ ଆପଣ ଦେଖିଥିବେ, ମାନେ କୁନ୍ଥେଇ କାନ୍ଥେଇ କୁନ୍ଥେଇ କାନ୍ଥେଇ ହେଇକି ରିଫଣ୍ଡ ପୋର୍ଟାଲ 2-3 ବର୍ଷ, 2 ବର୍ଷ ପରେ ହେଲାଣି ଚାଲୁଛି। କିନ୍ତୁ ରିସେଣ୍ଟ ଆପଣ ଦେଖିବେ ଯଦି ଷ୍ଟାଟସ୍ ମାରିକି 9,000 କୋଟି ଟଙ୍କା ଏବଭ ପେମେଣ୍ଟ ହେଇଗଲାଣି ଖୁବ୍ ଶୀଘ୍ର, ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ମନ୍ଥର ଗତିକି ଦେଖିକି ତାଙ୍କୁ ଗୋଟେ ବର୍ଷ 2026 ମସିହା ସମ୍ପୂର୍ଣ୍ଣ ଦେଇଥିଲେ ଟାଇମ୍। କିନ୍ତୁ ଜାନୁଆରୀ ସରିବ, ପଇସା ବି ସରିଯିବ, 10,000 କୋଟି ଯେଉଁ ଆଣିଥିଲେ ସିଏ ବି ସରିଯିବ। ଏଇଟା ନିଶ୍ଚିତ ସତ କଥା। ତାମାନେ ମୋଟାମୋଟି ଭାବରେ କଥା ହେଉଛି ଏଇଆ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି ସତ, କିନ୍ତୁ କାର୍ଯ୍ୟକାରୀ କରିବା ଲୋକ ହେଉଛନ୍ତି ସରକାର ବା ରିଫଣ୍ଡ ପୋର୍ଟାଲ। ସେଥିରେ ସମ୍ପୃକ୍ତ ଭାବରେ ସେମାନେ ଯଦି କାର୍ଯ୍ୟକାରୀ କରିବେ, ସେମାନେ ଯଦି ଚାହିଁବେ ତାହେଲେ ସବୁ ପେମେଣ୍ଟ ହେଇଯିବ। କାହିଁକିନା ସେ ଅଲଗା କୌଣସି ପେମେଣ୍ଟର ବର୍ତ୍ତମାନ ଗୁରୁତ୍ୱ ଦେଇନାହାନ୍ତି। ସୁଧ ପେମେଣ୍ଟ ହେବ କି ନାହିଁ ସେ ବିଷୟରେ ଗୁରୁତ୍ୱ ଦେଇନାହାନ୍ତି। ସେ କେବଳ ଗୋଟିଏ ଗୁରୁତ୍ୱ ଦେଇଛନ୍ତି, ସିଧାସଳଖ ଭାବରେ ଯେଉଁଗୁଡ଼ା ପେମେଣ୍ଟ ହେଇପାରିବ, ମାନେ ସିମ୍ପଲ୍ ଉପାୟରେ ନା ଲୋକ ଅଛନ୍ତି, ତାଙ୍କର କାଗଜପତ୍ର ଠିକ୍ଠାକ୍ ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ସେମାନଙ୍କୁ ସିଧା ପେମେଣ୍ଟ ଦେଇଦିଅ। ତ ସେ ଦେଇଦିଅ କି 50,000, ତାଠୁ ଅଧିକା ନାହିଁ। କାହିଁକି 50,000 ଦେଉଛନ୍ତି, ତାଙ୍କର ବି କାରଣ ଅଛି। ଅଧିକା ଯଦି ସେ ଦେଇଦେବେ, ପୁଣି ସେ ଯେଉଁ ପଇସା ସରିଯିବ, ତାକୁ କ'ଣ କରିବେ? ତେଣୁ ସେ ଖେଳେଇ ଖେଳେଇକିରି ପଇସା ଦେଉଛନ୍ତି। ତ ମୋଟାମୋଟି ଭାବରେ କଥାର ଗୁରୁତ୍ୱ ହେଉଛି ଏଇଆ, ଯଦି ସରକାର ଚାହିଁବେ ତାହେଲେ ଇଏ ବହୁତ ଦିନ କଥା ନୁହେଁ, ବହୁତ ଶୀଘ୍ର ମାର୍ଚ୍ଚ ମାସ ମ୍ୟାକ୍ସିମମ୍, ବହୁତ ଟାଇମ୍ ହେଲାଣି, ସବୁ ସମସ୍ୟାର ମଧ୍ୟ ସମାଧାନ ହେଇଯିବ। ଏବଂ ସରକାର ଚାହିଁବେ ବି ମଧ୍ୟ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଦେଖାରେଖାରେ ଯେହେତୁ କାମଟି ହେଉଛି, ସରକାର ଯେତେ ମାନ୍ଦେଇକି ଚାଲିଲେ ମଧ୍ୟ ବେଳେବେଳେ କାମ କରିବାକୁ ପାଇଁ ପଡ଼ୁଛି ଏବଂ କରୁଛନ୍ତି ମଧ୍ୟ। ଏବଂ ଶେଷରେ ସବୁ ଲୋକଙ୍କର କିନ୍ତୁ ବର୍ତ୍ତମାନ ପରିସ୍ଥିତି ହେଉଛି କ'ଣ ନା, ସାଧା ସିଧା ଲୋକମାନଙ୍କର ଯେଉଁମାନଙ୍କର ପେମେଣ୍ଟ ହେଇଯାଉଛି, ଏଇ ସେ 8200 ଟଙ୍କା, ମୋ ପାଖରେ ଗୋଟେ ଡକୁମେଣ୍ଟ ଅଛି, 8200 ଟଙ୍କାର ସ୍କ୍ରୁଟିନି ପ୍ରୋଗ୍ରେସ୍ ବୋଲିକି ଲେଖୁଛି। ମାନେ 2023 ମସିହାରୁ ସେ ପେଣ୍ଡିଂ ପଡ଼ିକି ରହିଛି ସ୍କ୍ରୁଟିନି ପ୍ରୋଗ୍ରେସ୍, ଅର୍ଥାତ୍ ସେ ଲୋକ ଉପସ୍ଥିତ ହେଇପାରୁନି ନା ତାର ମେମ୍ବରସିପ୍ ଫର୍ମ ଅପଡ଼େଟ୍ କରିପାରୁନାହିଁ, ଯାହାଫଳରେ କି ଏ ସିଚୁଏସନ୍ ହେଇଛି। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ଟିକେ ନିଆରା ହେଇଛି, ଯେହେତୁ ମେମ୍ବରସିପ୍ ଅପଲୋଡ଼ ବ୍ରାଞ୍ଚରେ ହେଇପାରୁନାହିଁ, ତ କେମିତି ସମସ୍ୟା ସମାଧାନ ହେବ? ତେଣୁ ଏଠି ସମ୍ପୂର୍ଣ୍ଣ ସରକାରଙ୍କର ଗୁରୁତ୍ୱ ଭୂମିକା ରହିଛି। ଏବଂ ସରକାର ଚାହିଁଲେ, ଯଦି ସରକାର ତାଙ୍କ ଉପରେ ଆକ୍ସନ୍ ନ ନେଇଥାନ୍ତେ ତାହେଲେ ତ ହେଡ଼୍ ଅଫିସ୍ ଖୋଲା ଥାନ୍ତା, ଏବେ ବି ମେମ୍ବରସିପ୍ ଅପଲୋଡ଼ ହେଉଥାନ୍ତୁ। ତେଣୁ ଏଠି ମୋଟାମୋଟି ଭାବରେ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ସରକାର ହିଁ ଏ ସମସ୍ୟାକୁ ଚାହିଁଲେ ସମାଧାନ କରିପାରିବେ ଏବଂ ସାହାରା ଜମାକାରୀମାନଙ୍କୁ ନିଶ୍ଚିତ ନ୍ୟାୟ ଦେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ, କୌଣସି କିନ୍ତୁ ପରନ୍ତୁ ଭୟଭ୍ରାନ୍ତି ନାହିଁ। ପଇସା ନିଶ୍ଚିତ ଲୋକ ପାଇପାରିବେ। ଗୋଟିଏ ଇସାରା ସରକାରଙ୍କର ଯଥେଷ୍ଟ। ଆଉ ଜାନୁଆରୀ ସରିଗଲେ ମଧ୍ୟ ତା ଭିତରେ ଚାହିଁଲେ ସବୁ ପେମେଣ୍ଟ କରିପାରିବେ। ଏଇଟା ବହୁତ ବଡ଼ ଭଲ କଥା, କିନ୍ତୁ ସରକାର ଚାହିଁବା ଦରକାର। ତ ସରକାର କେମିତି ଚାହିଁବେ, ନିଶ୍ଚିତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆ ଦେହରେ ବେଶୀ ଟିକେ ଗୁରୁତ୍ୱ ଦେଲେ ନିଶ୍ଚିତ ଲୋକମାନଙ୍କର ସମସ୍ୟା ସମାଧାନ ହୋଇପାରିବ ଏବଂ ସମସ୍ତ ଜମାକାରୀ ତାଙ୍କ ଟଙ୍କା ପାଇପାରିବେ। ନମସ୍କାର, ଜୟ ଜଗନ୍ନାଥ।